କଟକ ପୁରୀଘାଟ ଥାନା ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇ ଜେଲ୍ ଯିବା ପରେ ଜାମିନ ପାଇଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ। ଏଥିସହିତ ଅନ୍ୟ 16 କଂଗ୍ରେସ କର୍ମୀଙ୍କୁ ବି ମିଳିଛି ବେଲ୍। ସିସିଟିଭି ଫୁଟେଜ ଆଧାରରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେପଟେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି କଟକ ନଗର କଂଗ୍ରେସ ସଭାପତି। ଗିରଫଦାରୀ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସହରରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
କଂଗ୍ରେସକୁ ମହଙ୍ଗା ପଡ଼ିଲା ଥାନା ଭଙ୍ଗାରୁଜା। ଭାରତ ବନ୍ଦ ବେଳେ କଟକ ପୁରୀଘାଟ ଥାନାରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ଘଟଣାର 3 ଦିନ ପରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ଘରୁ ଉଠାଇ ଆଣିଥିଲା ପୋଲିସ। ଏଥିସହିତ 3 ଜଣ କର୍ପୋରେଟର ଏବଂ 13 ଜଣ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ମୋକିମଙ୍କ ସମେତ 17 ଜଣଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ପରେ ସମସ୍ତଙ୍କୁ ମିଳିଛି ଜାମିନ। ଡିସିପି କହିଛନ୍ତି, 17 ଜଣଙ୍କ ଭିତରୁ 10 ଜଣଙ୍କ ନାଁରେ ରହିଛି ଏକାଧିକ ମାମଲା, କେବଳ ମୋକିମଙ୍କ ନାଁରେ ରହିଛି 5ଟି ମାମଲା।
17 ଭିତରେ 10ଟା ଲୋକ ଆଗରୁ ଆପଣ କହିପାରିବେ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି। ସେ ଭିତରେ ଆମର 3ଟା କର୍ପୋରେଟର ବି ଅଛନ୍ତି जो ଆଜି ଧରାଯାଇଛନ୍ତି, ତାକୁ ଆମେ ଆଜି ଡେଟ୍ରେ କୋର୍ଟ ଫରୱାର୍ଡ କରିବୁ। ମୋହମ୍ମଦ ମୁକିମ ନାମରେ ଟୋଟାଲ 5ଟା କେସ୍ ଆମର ପାଖରେ ଅଛି।
ପୋଲିସର ବିଳମ୍ବିତ କାର୍ଯ୍ୟାନୁଷ୍ଠାନକୁ ଉଦ୍ଦେଶ୍ୟମୂଳକ ବୋଲି କହିଛି କଟକ ନଗର କଂଗ୍ରେସ। ମହମ୍ମଦ ମୋକିମ କହିଛନ୍ତି, ବିରୋଧୀଙ୍କ ସ୍ୱର ଚପାଇ ଦେବାକୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇଛି। ମୋକିମଙ୍କ ଗିରଫଦାରୀ ପରେ ତାତିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଏହା ପୋଲିସର ଆକ୍ରୋଶମୂଳକ ମନୋଭାବର ପ୍ରତିଫଳନ। ପୋଲିସ କାର୍ଯ୍ୟାନୁଷ୍ଠାନ ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ୟାକୁ ଆମେ ଟଲରେଟ୍ କରିବୁ ନାହିଁ। ଗିରଫ ହେବୁ, ଜେଲରୁ ଆସିବୁ, ପୁଣି ତାପରେ ଯେଉଁ କାର୍ଯ୍ୟକ୍ରମ ଥିବ ତାକୁ ଆମେ ଆଗକୁ ବଢ଼େଇବୁ।
ମହମ୍ମଦ ମୋକିମ କ'ଣ ନିଜେ ଯାଇକି ସେଠି ଭାଙ୍ଗିଥିଲେ? ସେ ଦଳର ଦଳପତି। ତାହେଲେ ମୋତେ ବି ଆରେଷ୍ଟ କରାଯାଇପାରେ କି, ଯେହେତୁ କଂଗ୍ରେସ ଦଳର ଲୋକ ଯାଇକି ସେଠି ଭାଙ୍ଗିଛନ୍ତି। କନେଷ୍ଟବଳ ଗଣ୍ଡଗୋଳ କଲେ ଏସ୍ପିକି ବନ୍ଧା ଯାଉଛନ୍ତି କି?
ଏମିତି ଦୁର୍ଦ୍ଦାନ୍ତ କ'ଣ କଂଗ୍ରେସ ପୁରୁଣା ଜମାନା ଫେରି ଆଣିଲା ମୁକିମ ବାବୁ? ସେଇଟା ନିରଞ୍ଜନ ବାବୁ ଦୟାକରି ଟିକେ ଫୁଟେଜ ଦେଖିବେ, ତାପରେ ଏଭଳି ବକ୍ତବ୍ୟ ଦେବେ। ପୋଲିସ କେବେ ଏଠି ଅସହ୍ୟ ନୁହଁ, ସରକାରୀ ହସ୍ତକ୍ଷେପ ଏଥିରେ କିଛି ନଥାଏ। ଏସବୁ ନିଜ ସ୍ୱତନ୍ତ୍ର ଆଡମିନିଷ୍ଟ୍ରେସନ ତା ଭୂମିକା ପାଳନ କରୁଛି।
ଗତ 10 ତାରିଖରେ କଟକରେ ଭାରତ ବନ୍ଦ ବେଳେ କଂଗ୍ରେସ କର୍ମୀ ବିଜୟ ବାରିକକୁ ଅଟକ ରଖିଥିଲା ପୋଲିସ। ଏହାର ପ୍ରତିବାଦ କରିବାକୁ ଯାଇ ପୁରୀଘାଟ ଥାନା ଅଧିକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ମୋକିମଙ୍କ ସମର୍ଥକ। ପରେ କଂଗ୍ରେସ କର୍ମୀମାନେ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି ଏବଂ କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।